ଦୁନିଆରେ ଯାହାକେ ସାଢ଼େ ସାତି ଲାଗ୍ସି, ଶନି ସାଢ଼େ ସାତି ହଉ କି ମହାଦଶା ହଉ, ଏଖେନ୍ ଯେନ୍ତା କୁମ୍ଭ ରାଶି, ମୀନ ରାଶି, ମେଷ ରାଶି ଆଉ ସିଂହ ରାଶି, ଧନୁ ରାଶିର ଢୈୟା ଚାଲିଛେ, ବୃଶ୍ଚିକର ପଞ୍ଚମ ଚାଲିଛି। ବୃଶ୍ଚିକ ରାଶି ବାଲା ଏଖେନ୍ ଯେନ୍ କାମ ଥି ହାତ ଦେବେ, ସେ କାମ ସୁନା ଧରଲେ ଚୁନା ହେବା। ସିଂହ ରାଶି ଯେନ୍ କାମ ଧରବେ, ସେ କାମରେ ବାଧା ହେବା, ମାର ଖାଇବେ। ମୀନ ରାଶି ଉପରେ ଯାହାର ରାହୁ ମଙ୍ଗଳ ଅଛି, ଯେନ୍ କାମକେ ଧରବେ ସେନେ ମାଡ଼ ଖାଇବେ। କୁମ୍ଭ ରାଶି, ମୀନ ରାଶି, ମେଷ ରାଶି ଏଖେନ୍ ଯେନ୍ କାମକେ ବି ଆରମ୍ଭ କରିବେ, ଯାହାଟା କରିବେ, ସବୁଟା ବନ୍ଦ ହେଇଯିବା। ଲେକିନ୍ ତାଙ୍କେ ଯଦି କିଏ ବୁଝାବା, ବାବୁରେ ଏଖେନ୍ ତୁଇ କିଛି ନି କର, ବସିକିନା ଶାନ୍ତି ଥି ଖା, ଆଉ ତୁଇ ଯେନ୍ କାମରେ କରିବୁ ସେ କାମରେ ଲସ୍ ହେବା, ସେମାନେ ନାଇଁ ବୁଝନ୍। ଗୋଟେ କୁମ୍ଭ, ମୀନ, ମେଷ ବାଲା ଆଇସନ୍ ମୋର୍ ନିକେ, ମୁଇଁ ବୁଝାସି, ବାବୁରେ ନେ ଆମେ କ୍ରିପ୍ଟୋ କରେନ୍ସି କରମୁ, ଆମେ ସେୟାର ସଟ୍ଟା ଲଟେରୀ ଜୁହା କରମୁ, ପଇସା ହେବା, ଦୁକାନ ଖୋଲମୁ, ପଇସା ହେବା। ଆଉ ଯେତେବେଲେ ସାଢ଼େ ସାତିର ପିକ୍ ପିରିୟଡ଼ ଆସି ଦୁକାନ ବନ୍ଦ ହେଇଯିସି, ରାव ରାव ଡାକସନ୍। ଗୁଟେଟା ଏଖେନ୍ 10 ଲାଖ ଟଙ୍କା କ୍ରିପ୍ଟୋ କରେନ୍ସିରେ ଫସେଇଥିଲା, ମୋର୍ କଥା ନାଇଁ ମାନଲା। ଆଉ ଗୋଟେ କୁମ୍ଭ ରାଶି 50 ଲାଖ ଫସେଇଥିଲା ଇଟା ଭାଟିରେ, ମୋର୍ କଥା ନାଇଁ ମାନଲା। ଆଉ ଗୋଟେ ମୀନ ରାଶି ବାଲା ସେନ୍ତା ସେୟାର ସଟ୍ଟା ଲଟେରୀ ଜୁହାଥି 35 ଲାଖ ଫସେଇଥିଲା ଅନ୍ୟମାନଠୁ ପଇସା ଆଣିକିନା। ହେତେବେଲେ ମନା କରିଥିଲି, ନାଇଁ ଲାଗରେ ବାବୁ, ଏଖେନ୍ ଏକଦମ ନାଇଁ ଲାଗ, ଚୁପଚାପ ଖାଇ ପିଇକିନା ଶାନ୍ତି ଥି ବସ୍। ଆପଣ ନେଗେଟିଭ୍ କହେସନ୍, ଆପଣ କିଛି ନାଇଁ ଜାନି। ମୁଇଁ କହିଲି, ହଉ, ତୁଇ ଜାଣିଛୁ କର। ହେନୁ ଯେତେବେଲେ ସବୁ ଧ୍ୱଂସ ପ୍ରଳୟ ବର୍ବାଦ ହେଲା, ସେତେବେଲେକେ ଆଉ ହାତେ କିଛି ନି ଥାଇ, କେଁ କେଁ କାନ୍ଦଲା। ତାପରେ ଆଇଲା, ଆଜ୍ଞା ଆପଣ ଠିକ୍ କହିଥିଲେ। ମୁଇଁ କହିଲି, ଏଖେନ୍ କାଁ କରବୁ, ନେଡ଼ି ଗୁଡ଼ କହୁନି ବୁହି ଗଲାନ, ଏଖେନ୍ ବେଟା କାଁ କରୁଛୁ କର। ବୁଝୁଛି, ଉଡ଼ିଗଲା ଗେଣ୍ଡାଲିଆ, ଝାଡ଼ିଦେଲା ପର, କାନ୍ଦୁଥା ଏଖେନ୍ କାଁ କରବୁ ଖର ଖର। ଲେକିନ୍ ନାଇଁ ବୁଝନ୍ କେହି। ଯେତେବେଲେ ସବୁ କିଛି ଧ୍ୱଂସ ପ୍ରଳୟ ବର୍ବାଦ ହେସି, ସେତେବେଲେ କାନ୍ଦସନ୍। ବୁଝୁଛି, ଇଟା ତମେ ଯଦି ଦେଖିଥିବ, ମକର ବାଲା ମାନେ ତୁମର ଆଖେ ପାଖେ କିଏ ଥିବେ ହେଲେ ତାଙ୍କରନୁ ଦେଖବ, ଇଟା ପକେଇଥିବେ ଲକ୍ଷେ ପଡ଼ିଥିବା ହେନ୍ତା, କାମ କରବା ଆରମ୍ଭ କରିଥିବେ ପଡ଼ିଥିବେ ହେନ୍ତା। ଯେନ୍ କାମ ନି ଦୁଇ ପଇସା ଫାଇଦା ପାଇଯିମୁ କହିକିନା ଡେଗୁଥିବେ, ହେ ଜାଗାନେ ଲସ୍ ହେଇଯିବା। ଲେକିନ୍ ଫିର୍ ବି ନି ବୁଝନ୍, ନି ମାନନ୍, କରୁଥିବେ, କରୁଥିବେ, କରୁଥିବେ। ଶନି କହେସି, ତାର ଦ୍ୱାରା ତୋର ଭଲସେ ଖର୍ଚ୍ଚା କରାବି, ତୋର କାମ ବନ୍ଦ କରାବି, ତେବେ ଯାଇକିନା ତୋର ଅକଲ ଆଏବା, ବୁଦ୍ଧି ଆଏବା। ଇ ଟାଇମ୍ଟା ଯିଏ ସାଧନା କରବା ତାକେ ରାସ୍ତା ଖୁଲବା, ତାକେ ମାର୍ଗ ମିଲବା, ଆଉ ତାର ଜୀବନ ଥି ଆଗାମୀ ସମୟ ପାଇଁ ସେ ରୋଜଗାରକ୍ଷମ ହେବା। ଆଉ ଯିଏ ନାଇଁ ବୁଝବା ତାର ଢୋ।